Subrata Kumar Chhatoi, founder, Vanik Institute.
Sir, ଗୋଟେ କଥା ହେଲା, ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ଅନେକ କୃତିତ୍ୱ କରିଛନ୍ତି। ଆଜି ନୂଆ କୃତିତ୍ୱ ସ୍ଥାପନ ହେଲା, ପୁଣି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ବାନିକ ସହିତ ଯୋଡ଼ିଲା। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି, କାହିଁକିନା ବିଗତ 15 ବର୍ଷ ଧରିକିରି ମୁଁ ଏଇ ପ୍ରଫେସନରେ ଅଛି। ଗୋଟିଏ ଲକ୍ଷ୍ୟ ଯେ ଅଧିକାରୁ ଅଧିକା ଓଡ଼ିଶା ପିଲା, ଓଡ଼ିଆ ପିଲା ଯେମିତି ସରକାରୀ ଚାକିରି ପାଇବେ ଏବଂ ସିଭିଲ୍ ସର୍ଭିସରେ ଅଧିକାରୁ ଅଧିକା ପିଲା କେମିତି କୃତକାର୍ଯ୍ୟ ହେବେ, ସେଇ ଲକ୍ଷ୍ୟ ନେଇକରି ଆମର ବାଣିକ ଇନଷ୍ଟିଚ୍ୟୁଟ୍ ଚାଲିଛି। ଆଉ ଆମେ ଏଠି ବହୁତ ସୁନ୍ଦର ଟିମ୍ ଆମର ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କର ସଫଳତାର ମୁଖ୍ୟ କାରଣ ହେଉଛନ୍ତି ଆମର ଶିକ୍ଷକମାନେ। ତ ବହୁତ ଭଲ ଟିମ୍ ଅଛନ୍ତି, ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି ପିଲାଙ୍କର ରେଜଲ୍ଟ କରିବା ପାଇଁ। ଏବଂ ବ୍ୟାକଏଣ୍ଡରେ ମଧ୍ୟ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ତାଙ୍କ ପାଇଁ ପ୍ରଶ୍ନ ତିଆରି କରୁଛନ୍ତି, ସେମାନଙ୍କୁ ଟେଷ୍ଟ କରେଇକିରି ଖାତା ଦେଖିବାଠୁ ନେଇକି ସବୁ ପ୍ରକାର ସୁବିଧା ସେମାନେ ଯୋଗାଇ ଦେଉଛନ୍ତି। ଆଉ ବହୁତ ଖୁସି ଲାଗୁଛି।
ମୁଁ ଭୁବନେଶ୍ୱରର ବାସିନ୍ଦା। ମୁଁ ଏଥରକ OPSC OCS ପରୀକ୍ଷାରେ ରାଙ୍କ 3 ହାସଲ କରିଛି।
କେମିତି, କେତେ ଖୁସି ଥିଲେ, କେମିତି ଲାଗେ?
ବହୁତ ଖୁସି, ଘରବାଲା ବି ବହୁତ ଖୁସି, ଘରବାଲା ଭଉଣୀ ବହୁତ ଖୁସି, ତ ତାଙ୍କ ଖୁସିରେ ଆହୁରି ବହୁତ ଖୁସି ଲାଗୁଛି।
କେମିତି କ'ଣ ପ୍ରିପାରେସନ୍ ଥିଲା ପରୀକ୍ଷା ପୂର୍ବରୁ, କିଭଳିଆ ପ୍ରିପାରେସନ୍ ଥିଲା ଏବଂ ଯେତେବେଳେ ଗୋଟେ ଗୋଟେ ପାହାଚ ସିଡ଼ି ଆପଣ ଚଢ଼ୁଥିଲେ ଆଗକୁ, ସେତେବେଳେ କ'ଣ ଥିଲା ସେ ମୁହୂର୍ତ୍ତ?
ନାଇଁ, ଯେହେତୁ ଏଇ OCS ପରୀକ୍ଷାରେ ବହୁତ ତିନିଟା ଫେଜ୍, ଆଉ ତିନିଟା ଫେଜ୍ର ତିନିଟା ଅଲଗା ଅଲଗା ଟାଇପ୍ର ପ୍ରିପାରେସନ୍ କରିବାକୁ ପଡ଼େ, ତ ସେଇ ହିସାବରେ ନିଜକୁ ଚେଷ୍ଟା କଲି ସେଇ ହିସାବରେ ପ୍ରିପେୟାର କରିବାକୁ। ଆଉ ଆର ବର୍ଷ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁ ହେଇନଥିଲା, ତ ଏଥରକ ଯାହା ଯାହା ମୋର ଖୁଣ ରହିଯାଇଥିଲା, ଚେଷ୍ଟା କରିଥିଲି କି ଠିକ୍ ହେଇଯିବ ବୋଲି।
କେଉଁ ଷ୍ଟେପ୍ଟା ବେଶୀ କଷ୍ଟଦାୟକ ଥିଲା ନା ବେଶୀ ଟଫ୍ ଥିଲା ଆପଣଙ୍କ ପାଇଁ?
ମୋ ପାଇଁ ଯେହେତୁ ଏଇଟା ମୋର ଥର୍ଡ଼ ମେନ୍ସ ଥିଲା, ତ ମୁଁ ଫୋର୍ଥ ଆଟେମ୍ପ୍ଟ ଥିଲା, ମୁଁ ତୃତୀୟ ଥର ମେନ୍ସ ଲେଖିଥିଲି। ତ ମେନ୍ସରେ ମୋତେ ଲାଗୁଥିଲା କି ସେଇଟା ମୋ ପାଇଁ ଡିଫିକଲ୍ଟ ହେଉଥିଲା, because ମୁଁ କ୍ଲିୟର କରିପାରୁନଥିଲି ଭଲ ମାର୍କ। ଯେଉଁଟା ବି କ୍ଲିୟର କରୁଥିଲି, ତାହେଲେ ଭଲ ମାର୍କ କ୍ଲିୟର ହେଇପାରୁନଥିଲା। ତ ମୋ ହିସାବରେ ମୋତେ ଲାଗିଲା କି ମେନ୍ସଟା ଟିକେ ଡିଫିକଲ୍ଟ ଥିଲା।
ଏଥର ଆଶା ଥିଲା ଟପ୍ 10, ଟପ୍ 5?
ନାଇଁ, ଆଶା ନଥିଲା। ଟପ୍ 10, ଟପ୍ 50 ବି ନଥିଲା। ମୁଁ ଖାଲି ଭାବିଥିଲି କି ଭଲ, ପୂର୍ବ ଅପେକ୍ଷାରୁ ଭଲ ହେଇଛି, ସେଥିପାଇଁ ମୁଁ ଭାବିଥିଲି କି ଏଥରକ କ୍ଲିୟର ହେଇଯିବ ବୋଲି। କିନ୍ତୁ ନାଇଁ, ଏତେ ଭଲ ର୍ୟାଙ୍କର ଆଶା ନଥିଲା।
ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ସବୁ ସରକାରୀ ଅଧିକାରୀ ଉପରେ?
ବହୁତ ଖୁସି ଅଛି। ସବୁ hard work and efforts and ଡେଡିକେସନ୍ର result ମିଳିଛି, ତ ବହୁତ ଖୁସି ଅଛି।
କେମିତି ସପୋର୍ଟ ଥିଲା ଫ୍ୟାମିଲିର?
ପିଲାବେଳୁ ହିଁ ମମିଙ୍କର ଗୋଟେ ଡ୍ରିମ୍ ଥିଲା ଯେ ସିଭିଲ୍ ସର୍ଭିସରେ ଜଏନ୍ କରିବା ପାଇଁ। ତ ମମି ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ପିଲାବେଳୁ ହିଁ ଥିଲା ଯେ କରିବାର ଅଛି କିଛି ଲୋକମାନଙ୍କ ପାଇଁ, ସିନ୍ସ ମାଇ ସ୍କୁଲ ଟାଇମ୍, ତ ସେବେଠୁ ହିଁ।
ଶ୍ରେୟଟା କାହାକୁ ଦେବେ?
Definitely my parents and relatives, teachers and friends, ଯେଉଁମାନେ ଡିଫିକଲ୍ଟ ଟାଇମ୍ସରେ ସପୋର୍ଟ କରିଛନ୍ତି mentally, 'cause at times confidence ବହୁତ ଲୋ ହେଇଯାଏ, 'cause it's a long process, ପୁରା ବର୍ଷ ଯାଏଁ ଏକ୍ଜାମ୍ ଚାଲେ। ତ ସେଇ ଭିତରେ ଭିତରେ ବହୁତ ସପୋର୍ଟ କରିଛନ୍ତି ମୋତେ ମୋ friends and family, and definitely parents first, ତ ତାଙ୍କୁ ମୋର ସଫଳତାର ଶ୍ରେୟ ଯିବ।
ବାଣିକ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ତ କେମିତି ଥିଲା ସପୋର୍ଟ?
ମୁଁ ଆକ୍ଚୁଆଲି ମୋର ମେନ୍ସ ହେଲା ବେଳେ ଏଠି ଇଣ୍ଟରଭ୍ୟୁ ମୁଁ ଦୁଇଥର ନେଇଛି। ତ ସେଇ ଟାଇମ୍ରେ ସାର୍ ଯିଏ ଥିଲେ, ସେ ବହୁତ ମାନେ ଏନକରେଜ୍ କରିଥିଲେ ଯେ ଫାର୍ଷ୍ଟ ମାନେ ସେ ଯେଉଁ ଡ୍ୟାବ୍ ଦେଖିକି କହିଥିଲେ ଲାଇକ୍ ହେଇଯିବ, ବହୁତ ଭଲ ଅଛି, ଆଣ୍ଡ କେଉଁ କେଉଁ ପଏଣ୍ଟ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଲାଇକ୍ କମ୍ୟୁନିକେସନ୍ କେମିତି ଫର୍ମାଲ୍ ରହିବ ଆଣ୍ଡ କେଉଁ କେଉଁ ଏରିଆଜରେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସେଗୁଡ଼ା ସବୁ ଗାଇଡ଼୍ କରିଥିଲେ ତ।
ଠିକ୍ ଅଛି, thank you. ପରିଚୟଟା ସାର୍ ଟିକେ।
ମହେଶ କୁମାର ପଣ୍ଡା। ମୁଁ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟରେ ଟିଚରସିପ୍ କରୁଛି ଓଡ଼ିଆ ସବଜେକ୍ଟରେ।
କେତେ ଖୁସି ଅଛନ୍ତି ଆପଣଙ୍କ ଷ୍ଟୁଡେଣ୍ଟ
ମୁଁ ତ ବହୁତ ଖୁସି, ମାନେ ଏପର୍ଯ୍ୟନ୍ତ ମୁଁ ଫୋନ୍ ବି ଭାଇବ୍ରେଟ୍ ହେଉଛି ପକେଟରେ, ମାନେ ବହୁତ ଫୋନ୍ ଆସୁଛି, ପିଲାମାନେ ବହୁତ ଖୁସି ଯେ ସାର୍। ଆଉ ଗୋଟେ ପିଲାଙ୍କର ଦୁଃଖ କି ସାର୍ ସେକ୍ସନ୍ ଅଧାରେ ଆପଣ ଛାଡ଼ିକି ପଳେଇବେ ଆମକୁ, ସେଇଟା ହିଁ ଗୋଟେ ଦୁଃଖ ପିଲାଙ୍କର, ନହେଲେ ଆଉ କିଛି ନାହିଁ।
କେତେ ମାନେ କେମିତି ଲାଗୁଛି ଯେତେବେଳେ ଛୁଆଙ୍କୁ ପାଠ ପଢ଼େଇକି ସେମାନେ ଯେତେବେଳେ ଉଚ୍ଚ ଉଚ୍ଚ ପଦବୀରେ ବସନ୍ତି, କେତେ ଖୁସି ଲାଗେ?
ନାଇଁ, ଖୁସି ତ ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ କି ଯେ ମାନେ ଆମ ପରପିଢ଼ି ଯେମିତି ସବୁବେଳେ ଉପରକୁ ଯାଆନ୍ତୁ ଆଉ ସେମାନେ ଆମ ନାଁ ରଖନ୍ତୁ। ବର୍ତ୍ତମାନ ଆମ ଟିଚରମାନଙ୍କୁ ଆମେ ଯେତେବେଳେ ବି ଫୋନ୍ କରି କହୁଛୁ, ସେମାନେ ବହୁତ ଖୁସି ହେଉଛନ୍ତି କି ଯେ ଆମର ଷ୍ଟୁଡ଼େଣ୍ଟ ମାନେ ଏତେ ଉପରକୁ ଯାଉଛନ୍ତି ଆଉ ସେମାନେ ଭଲ ପୋଜିସନ୍ ନେଉଛନ୍ତି, ଆମ ନାଁ ରଖୁଛନ୍ତି, ସେଇଟା ବଡ଼ କଥା। ଆମେ ବି ସବୁବେଳେ ସେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଯେ ଆମ ପରପିଢ଼ି ବା ଆମର ଯେଉଁ ଷ୍ଟୁଡ଼େଣ୍ଟ ମାନେ, ତାଙ୍କ ଉପରେ ବହୁତ ଆମେ ଆଶା ରଖିଛୁ କି ସେମାନେ ବି ଉପରକୁ ଯାଆନ୍ତୁ।
ପିଲାମାନେ ବିଫଳ ହେଉଛନ୍ତି, ବାର ବାର ଟ୍ରାଏ କଲା ପରେ ବି ବିଫଳ ହେଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ମୁଁ ତ ତିନିଥର ଦେଇଛି, ତେଣୁ ସେଲ୍ଫ ମୋଟିଭେଟେଡ଼ ହେବା ଦରକାର। Yes, I can do everything. ତେଣୁ ସବୁବେଳେ ସେଲ୍ଫ ମୋଟିଭେଟେଡ଼ ହେଲେ ସକ୍ସେସ୍ ହେଇପାରିବେ, ନୋ ଡାଉଟ୍।